କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ସାପଲହରା ଗ୍ରାମ ପଞ୍ଚାୟତ ସ୍ଥିତ ସାପଲହରା ଗ୍ରାମରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ 16 ପ୍ରହର ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ 8 ଡିସେମ୍ବର 2021 ତାରିଖ ବୁଧବାର ଦିନ ଅଙ୍କୁରାରୋପଣ, ଗଙ୍ଗାବରଣ ଓ କଳସ ଯାତ୍ରା ମହାସମାରୋହରେ ନିକଟସ୍ଥ ଇତେଇ ନଦୀଠାରୁ ଆଣି ଅଧିବାସ କର୍ମ ଆରମ୍ଭ ହୋଇଥିଲା। 9 ଡିସେମ୍ବର 2021 ତାରିଖ ଗୁରୁବାର ପୂଜାରମ୍ଭ ସହିତ ଦିବା 10 ଘଣ୍ଟା 52 ମିନିଟ୍ ସମୟରେ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 10 ଡିସେମ୍ବର 2021 ତାରିଖ ଶୁକ୍ରବାର ଦିନ ମନ୍ଦିର ପ୍ରତିଷ୍ଠା ସହ ମହାଧ୍ୱଜ ବନ୍ଧନ, ମହାପ୍ରଭୁଙ୍କ ପହଣ୍ଡି ହୋଇ ରତ୍ନ ସିଂହାସନ ପ୍ରତିଷ୍ଠା ସହ ଗମ୍ଭୀରା ବିଜେ ଓ ଅପରାହ୍ନ 4 ଘଣ୍ଟା ସମୟରେ 16 ପ୍ରହର ନାମଯଜ୍ଞ ପାଇଁ କଳସ ଯାତ୍ରା ଓ ଗଙ୍ଗାବରଣ ସହିତ 11 ଡିସେମ୍ବର 2021 ତାରିଖ ଶନିବାର ସକାଳେ ନାମାରମ୍ଭ ହୋଇଥିଲା। ଏହି ନାମଯଜ୍ଞରେ ଅଞ୍ଚଳରେ 14ଟି ସଂକୀର୍ତ୍ତନ ଦଳ ଯୋଗଦେଇ ନାମାରସାମୃତ ଗାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ନୀଳମଣି ସାହୁ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଶ୍ରୀ ନବୀନ କିଶୋର ସାହୁ, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ସାହୁ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ସନ୍ତୋଷ ନନ୍ଦ ପୁସ୍ତକାଚାର୍ଯ୍ୟ, ଶ୍ରୀ କ୍ଷୀରସାଗର ଦାସ ବ୍ରହ୍ମା, ଶ୍ରୀ ଝସକେତନ ତ୍ରିପାଠୀ ସଦସ୍ୟ, ଶ୍ରୀ ପ୍ରେମରାଜ ନନ୍ଦ ଚରୁହୋତୃ, ଶ୍ରୀ ଦୀପକ ଦାସ ସମୀହୋତୃ ଏବଂ ଶ୍ରୀ ଗଣ୍ଡାରାମ ତ୍ରିପାଠୀ ପାଚକ ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ମନ୍ଦିର ପ୍ରତିଷ୍ଠା କର୍ତ୍ତା ଭାବେ ଶ୍ରୀ ସନ୍ତୋଷ ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଗୌରୀ ସାହୁ, ସପ୍ତଋଷି ଭାବେ ଶ୍ରୀ ନିରଞ୍ଜନ ମାଝୀ ଓ ଶ୍ରୀମତୀ ଜାନକୀ ମାଝୀ, ଶ୍ରୀ ଲକ୍ଷ୍ମଣପତି ସାହୁ, ଶ୍ରୀମତୀ ଗୁଲାପୀ ସାହୁ, ଶ୍ରୀ ଅଶ୍ୱିନୀ ସାହୁ ଓ ଶ୍ରୀମତୀ ଅନିତା ସାହୁ, ଶ୍ରୀ ଶଶିଭୂଷଣ ସାହୁ ଓ ଶ୍ରୀମତୀ ଦେବକୀ ସାହୁ, ଶ୍ରୀ ବରୁଣ ସାହୁ ଓ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ, ଶ୍ରୀ ନରେନ୍ଦ୍ର ସାହୁ ଓ ଶ୍ରୀମତୀ ନୀରବତୀ ସାହୁ, ଶ୍ରୀ ଶରତ ସାହୁ ଓ ଶ୍ରୀମତୀ ସବିତା ସାହୁ ଦାୟିତ୍ୱ ବହନ କରୁଛନ୍ତି। 16 ପ୍ରହର ନାମଯଜ୍ଞ କର୍ତ୍ତା ଭାବେ ଶ୍ରୀ ସେନାପତି ସାହୁ ଓ ତାଙ୍କ ପତ୍ନୀ ଶ୍ରୀମତୀ ଯୁବତୀ ସାହୁ ଦାୟିତ୍ୱ ବହନ କରୁଥିବା ବେଳେ ଯଜ୍ଞ ସପ୍ତଋଷି ଭାବେ ଶ୍ରୀ ହରିଶଙ୍କର ସାହୁ, ଶ୍ରୀ ନିରଞ୍ଜନ ମାଝୀ, ଶ୍ରୀ ବ୍ରହ୍ମାନନ୍ଦ ସାହୁ, ଶ୍ରୀ ଲକ୍ଷପତି ରଣା, ଶ୍ରୀ କ୍ଷେମ ରଣା, ଶ୍ରୀ ଡିଙ୍ଗର ଭୋଇ ଓ ଶ୍ରୀ ଅମର ସାହୁ ଦାୟିତ୍ୱ ନିର୍ବାହ କରୁଛନ୍ତି। କମିଟିର ସଭାପତି ଶ୍ରୀ ଲକ୍ଷ୍ମୀ ପ୍ରସାଦ ସାହୁ, ଉପସଭାପତି ଶ୍ରୀ ଶଶିଭୂଷଣ ସାହୁ, ସମ୍ପାଦକ ଶ୍ରୀ ଦେବକୀ ନନ୍ଦନ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଭବାନୀ ଶଙ୍କର ସାହୁ ତଥା ସାପଲହରା ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ମନ୍ଦିରରେ ଧାନ୍ୟ ଭରଣ ଓ ମନ୍ଦିର ପ୍ରତିଷ୍ଠା ସହ 16 ପ୍ରହର ନାମଯଜ୍ଞ ଦେଖିବା ପାଇଁ ଅଞ୍ଚଳ ତଥା ଅଞ୍ଚଳ ବାହାରରୁ ହଜାର ହଜାର ଭକ୍ତ ଯୋଗଦାନ କରି ପ୍ରଭୁ କୃପା ଲାଭ କରୁଛନ୍ତି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ହଉଛେ ଦୁର୍ଗା ପ୍ରସାଦ ସାହୁ, ମୋର୍ ଗାଁ ଇ ସାପଲହରା। ଆମେ ଦୀର୍ଘ 1986 ମସିହା ଠାରୁ ଶ୍ରୀ ରାଧାକୃଷ୍ଣଙ୍କର ପୂଜନ ଉତ୍ସବ ଆମେ ଆରମ୍ଭ କରୁଥିଲୁ।
ଆଜ୍ଞା।
ଏଇ କାର୍ଯ୍ୟକ୍ରମରେ ପ୍ରଥମେ ଆମର ଗୁରୁ ଯିଏ ଥିଲେ ସ୍ୱର୍ଗତ ରଣଜିତ ସାହୁ, ଆମର ବାବା ସେନାପତି ସାହୁ ଯେନ୍ଟା ଅଲେଖ ସାହୁ କହିସୁଁ, କ୍ଷୀରସାଗର ସାହୁ, ବ୍ରହ୍ମାନନ୍ଦ ସାହୁ, ଏନ୍ତା ନେଇକିରି ଦିବାକର ସାହୁ, ଏନ୍ତା ନେଇକିରି ଆମେ ଫାଷ୍ଟ କୃଷ୍ଣଗୁରୁ ଭଜନ ଆରମ୍ଭ କଲୁ। ସେନୁ ଚାଲିଛି ଆଜ୍ଞା ଏଇଟା। ଆଉ
ଆଚ୍ଛା।
ଆଜ୍ଞା ହଁ, ଆମର ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମେ ମନ୍ଦିର ପ୍ରତିଷ୍ଠା ସହିତ ରତ୍ନମୁଦ ଅଛି। ରତ୍ନମୁଦ ପରେ ତାର ଆର ଦିନ ଆମର ପ୍ରତିଷ୍ଠା ଉତ୍ସବ ଅଛି। ପ୍ରତିଷ୍ଠା ଉତ୍ସବ ସରିଲା ପରେ ଭଗବାନଙ୍କର ମାନେ ଗମ୍ଭୀରା ବିଜେ ହେବ। ତା ପରବର୍ତ୍ତୀ ଦିନ ଅର୍ଥାତ୍ ଆମର ଯେଉଁଟା ଶନିବାର ପଡ଼ୁଛି 11 ତାରିଖ, ମାନେ 10 ତାରିଖରେ ଅଧିବାସ ଅଛି ଏବଂ 11 ଓ 12ରେ 16 ପ୍ରହର ନାମଯଜ୍ଞ ଅଛି। ନାମଯଜ୍ଞ ଦ୍ୱାରା ସବୁ ଯଜ୍ଞ ଆୟୋଜନ ହେଇଛି। ମାନେ ଯେହେତୁ ଏଇଟା ମନ୍ଦିର ପ୍ରତିଷ୍ଠା, ଆମର ଯେଉଁମାନେ ଅଛନ୍ତି ଆମର ହିନ୍ଦୁ ଧର୍ମର ପୂଜକ ମାନେ, ଧର୍ମଯାଜକ ମାନେ, ପୁରୋହିତ ମାନେ, ସେମାନେ କହିବା ହିସାବରେ ନିହାତି ନାମଯଜ୍ଞ ବର୍ତ୍ତମାନ ଚାଲିଛି। ସରକାରୀଙ୍କର ଯେଉଁ ନିୟମ ଅଛି, ସେଇ ନିୟମ ଅନୁସାରେ ଆମେ ଖୁବ୍ କମ୍ ଦଳ, ପାଖାପାଖି ଦଳକୁ ଡାକିଛୁ ଆଉ ଏକଦମ ଲିମିଟ୍ ହିସାବରେ ଆମେ ନାମଯଜ୍ଞ ପରିଚାଳନା କରିବା ପାଇଁ ଆମର କର୍ମକର୍ତ୍ତାମାନେ ଦାୟିତ୍ୱ ନେଇଛନ୍ତି।
ନମସ୍କାର, ମୋର ନାଁ ହେଉଛି ଲକ୍ଷ୍ମୀ ପ୍ରସାଦ ସାହୁ, ସାପଲହରା। ଆମର ଏଇ ନୀଳଚକ୍ର ଯୁବକ ସଂଘ ସାପଲହରାର ମୁଁ ସଭାପତି ଅଟେ। ସାପଲହରା ଗାଁ ଗୋଟେ ବହୁତ ଦିନର ଗାଁ, ବହୁତ ବଡ଼ ଗାଁ, ବହୁତ ଜନସଂଖ୍ୟା ଅଛନ୍। ମନ୍ଦିର ଆମର 1988 ମସିହାରୁ ଅନୁଷ୍ଠାନ ଗଠିତ ହେଲା ଆଉ କୃଷ୍ଣଗୁରୁ ନାମରେ ପରିଚିତ ଥିଲା। କାଳକ୍ରମେ ଆମେ କୃଷ୍ଣଗୁରୁକୁ ଫଗୁନ ଉତ୍ସବ ହିସାବରେ ଆମେ ମାନି ଆସିଲୁ। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମାରେ ଆମେ 5 ଦିନ 7 ଦିନ ଧରି ଆମେ ଯାତ୍ରା କରି ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କର ପୂଜୋତ୍ସବ ପାଳନ କରି ଆସୁଛୁ। ଏବଂ କିଛି ଲୋକଙ୍କର ପ୍ରସ୍ତାବ କ୍ରମେ ଏବଂ ବିଶେଷ କରି ଭୂମିଦାତା ସ୍ୱର୍ଗତ ରୂପାଧର ସାହୁଙ୍କର ପ୍ରସ୍ତାବ କ୍ରମେ ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କରିବା ବୋଲିକି ସମସ୍ତଙ୍କର ଗୃହୀତ ହେଇଥିଲା। ଆଉ ଧୀରେ ଧୀରେ ଦୀର୍ଘ ବର୍ଷ ଧରି ଆମେ ଆଜି ସମାପ୍ତ ହେବାକେ ଯାଉଛି, ଖୁସି ଲାଗୁଛେ। ଆଉ ଆଜି ଯେନ୍ ଆମର ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଆଉ 16 ପ୍ରହର ନାମଯଜ୍ଞ ଯେନ୍ ପାଳିତ ହେଉଛେ, ସାପଲରା ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ସହଯୋଗରେ ପାଳିତ ହେଉଛେ। ସମସ୍ତେ ଆଜି ଗହ ଗହ ଅଛନ୍, ସମସ୍ତେ ଗାଁରେ ଗୋଟେ ମାନେ ପୂଜା ପର୍ବ ଲାଗି ରହୁଛେ। ବହୁତ ଖୁସି ଗାଁର ଲୋକ, ମା' ମାନେ ବିଶେଷ କରି ବହୁତ ଖୁସି। ଆଜି ଆମେ ଧନ୍ୟ ମନେ କଲୁ ଯେ ଦୀର୍ଘ ଦିନ ଧରି ଆଜି ପର୍ଯ୍ୟନ୍ତ ଆମ ଗାଁରେ ମନ୍ଦିରଟେ ନେଇଥାଏ। ଯାହା ହଉ, ଆମେ ମନ୍ଦିର ହିସାବରେ ଆମେ ଆଜି ରତ୍ନମୋଦ ଆଜି ଆମର ଅଛେ, କାଲି ଆମର ମନ୍ଦିର ପ୍ରତିଷ୍ଠା ଅଛେ। ଏହି ରତ୍ନମୋଦରେ ଗାଁରୁ ଆମର ବନ୍ଧୁବାନ୍ଧବ, ଆମର ପଡ଼ୋଶୀ ଗାଁର ଅନେକ ଲୋକ ଆସିକରି ଧାନ କଲେକ୍ସନ୍ କରିଛନ୍। ଆଉ କିଛି ସମୟ ପରେ ଆମର ରତ୍ନମୋଦରେ ଧାନ ଅର୍ପଣ କରମୁ। ଆମେ ଗାଁର ଅନେକ ଦାତା ଭାଇ ମଧ୍ୟ ଅନେକ ଜିନିଷ ଆମକୁ ସହଯୋଗ କରିଛନ୍ ମନ୍ଦିର ପାଇଁ, ଭଗବାନଙ୍କର ପାଇଁ। ଆମେ ବହୁତ ସେମାନଙ୍କୁ ମଧ୍ୟ କୃତଜ୍ଞତା ଅର୍ପଣ କରୁଛୁ। ଆଶା କରୁଛୁ ଏହି ମନ୍ଦିର ପାଇଁ ସମଗ୍ର ବିଶ୍ୱରୁ, ସମଗ୍ର ଭାରତର ଲୋକ ଆଶୀର୍ବାଦ କରନ୍। ଭଗବାନ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଏ ମନ୍ଦିର ଦୀର୍ଘାୟୁ ହଉ, ଆମକୁ ସଦାବେଳେ ଭଗବାନଙ୍କର ନାମ ରସ ଗାଇବା ପାଇଁ ସୁଯୋଗ ଦଉନ୍, ଆମକୁ ଆମ କଣ୍ଠରେ ବସନ୍ ଭଗବାନ, ଆମେ ସବୁଦିନ ଯେନ୍ତା ଭଗବାନଙ୍କର ପୂଜା ଅର୍ଚ୍ଚନା କରିପାରମୁ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।